ଅଭିଷେକ ଐଶ୍ୱର୍ଯ୍ୟା ରାୟଙ୍କ ସମ୍ପର୍କରେ ଫାଟ। ଅଭିଷେକ ବଚ୍ଚନ ଐଶ୍ୱର୍ଯ୍ୟା ରାୟଙ୍କ ମଧ୍ୟରେ ବିବାଦ ଦେଖା ଦେଇଥିବା ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି। ବଲିଉଡ ଇଣ୍ଡଷ୍ଟ୍ରିର ପ୍ରିୟ ଦମ୍ପତିଙ୍କ ମଧ୍ୟରେ ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କୁ ଗଣନା କରାଯାଏ। ତେବେ ଗତ କିଛି ଇଭେଣ୍ଟରେ ଐଶ୍ୱର୍ଯ୍ୟା ଏକାକୀ ଯୋଗ ଦେବାର ନଜର ଆସିଛନ୍ତି। ନିକଟରେ ମୁମ୍ବାଇରେ ଆୟୋଜିତ ନୀତା ମୁକେଶ ଅମ୍ବାନୀ ସାଂସ୍କୃତିକ କେନ୍ଦ୍ରର ଉଦ୍ଘାଟନୀ ସମାରୋହରେ ଐଶ୍ୱର୍ଯ୍ୟା ତାଙ୍କ ଝିଅ ଆରାଧ୍ୟା ବଚ୍ଚନଙ୍କ ସହ ଥିଲେ। ନୀତା ମୁକେଶ ଅମ୍ବାନୀ ସାଂସ୍କୃତିକ କେନ୍ଦ୍ର କାର୍ଯ୍ୟକ୍ରମରେ ଅଭିଷେକ ବଚ୍ଚନଙ୍କ ଅନୁପସ୍ଥିତି ନେଟିଜେନଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏ ସମ୍ପର୍କରେ ଏବେ ଦାବି କରାଯାଉଛି ଯେ ଐଶ୍ୱର୍ଯ୍ୟା ଏବଂ ଅଭିଷେକଙ୍କ ମଧ୍ୟରେ କିଛି ଠିକ୍ ଚାଲିନାହିଁ। ଐଶ୍ୱର୍ଯ୍ୟା ରାୟଙ୍କ ଏକାକୀ ଫଟୋ ଦେଖିବା ପରେ ନେଟିଜେନ୍ସ ନିଜର ପ୍ରତିକ୍ରିୟା ଦେବା ଆରମ୍ଭ କରିଛନ୍ତି। ତେବେ ଉଭୟଙ୍କ ସମ୍ପର୍କକୁ ନେଇ ଏପରି କିଛି ଆଲୋଚନା ହେବା ପରେ ସେମାନଙ୍କ ପ୍ରଶଂସକମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାରଣ ଏହି ଦମ୍ପତିଙ୍କୁ ଅନେକ ଲୋକେ ବେଶ ପସନ୍ଦ କରନ୍ତି ଓ ଖୁବ୍ ଭଲ ମଧ୍ୟ ପାଆନ୍ତି। ତେବେ ପ୍ରିୟ ଯୋଡ଼ିଙ୍କ ସମ୍ପର୍କରେ ଫାଟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସେମାନଙ୍କ ପ୍ରଶଂସକମାନେ। ହେଲେ ଅଭିଷେକ ଆଉ ଐଶ୍ୱର୍ଯ୍ୟାଙ୍କ ସମ୍ପର୍କରେ ବାସ୍ତବରେ ଫାଟ ସୃଷ୍ଟି ହୋଇଛି ନା ଏହା କେବଳ ଗୁଜବ, ତାହା କେବଳ ସମୟ କହିବ। Bureau report, Zee News Odia.